ପ୍ରଥମ ହେଲା ଯେ ନୂଆକିରି ବ୍ୟବସ୍ଥାଟା ହେଇଛି। ଆମେ ତ ଗଲାକାଲି ସେଭଳି କୌଣସି ଲୋକକୁ ଅଧିକା କରିନୁ ପୋଲିସ ବିଭାଗ ତରଫରୁ। ତେଣୁ ମୁଁ କେବଳ ପୋଲିସ ବିଭାଗ ବିଷୟରେ କହିବି, ଆମେ କୌଣସି ଲୋକଠାରୁ ଏଭଳି ଅତ୍ୟଧିକ କିଛି ଜୋରିମାନା ଆଦାୟ କରିନାହୁଁ। ଦ୍ୱିତୀୟ କଥା ହେଉଛି ଯେ ପ୍ରଥମେ ହୁଏତ ଲୋକମାନଙ୍କୁ ଟିକେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ଯେତେବେଳେ ସେମାନେ ଜାଣିବେ ଯେ ଏ ପ୍ରକାର ଧରପଗଡ଼ ହେଉଛି ଏବଂ ଏତିକି ପଇସା ଦେବାକୁ ପଡ଼ିବ, ତାପରେ ଲୋକମାନେ ମଧ୍ୟ ସତର୍କ ହେବେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ କାହାଠୁ ଜୋରିମାନା ଆଦାୟ କରିବା ବା ରାଜସ୍ୱ ସଂଗ୍ରହ କରିବା। ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ନିଜେ ଆଇନ ମାନନ୍ତୁ। ପ୍ରଥମେ ପ୍ରଥମେ ଟିକେ କାଟିବ, କଷ୍ଟ ହେବ, କିନ୍ତୁ ମୁଁ ଭାବୁଛି କିଛି ଦିନ ଭିତରେ ଲୋକ ଜାଣିବେ, ସଚେତନ ହେବେ, ଆମ ସାଥିରେ ସହଯୋଗ କରିବେ ଏବଂ ଏ ପ୍ରକାର ଅସୁବିଧା ଆଉ ରହିବ ନାହିଁ। ମୁଁ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି ଭାବୁଛି। ଆମ ଦେଶରେ ଯଦି ଆପଣ ଦେଶ ବାହାରକୁ ଯିବେ, ପୃଥିବୀର ଯେକୌଣସି ଦେଶକୁ ଯିବେ, ଯେଉଁଭଳି ଗାଡ଼ି ଗୁଡ଼ିକ ଚାଲେ, ସଂଗଠିତ ଭାବେ ଚାଲେ, ଆମ ଦେଶରେ ମଧ୍ୟ ସେମିତି ଚାଲିବାକୁ ପଡ଼ିବ। ଆମ ଦେଶ ଆଗଉଛି, ତେଣୁ ସଂଗଠିତ ହେବାକୁ ପଡ଼ିବ, ଶୃଙ୍ଖଳିତ ହେବାକୁ ପଡ଼ିବ। ସ୍ୱାଧୀନତା ଆମେ ପାଇଛେ ଅର୍ଥ ନୁହେଁ ଯେ ରାସ୍ତାଘାଟରେ ବେପାରୁଆ ଗାଡ଼ି ଚାଳନା କରିବା, ମଦ ପିଇ ଗାଡ଼ି ଚଲାଇବା। ଆମ ଦେଶରେ 1,30,000 ଲୋକ ବର୍ଷକୁ ମରୁଛନ୍ତି ଆକ୍ସିଡେଣ୍ଟରେ। ହାର୍ଟ ଆଟାକ୍ରେ ବା ହୃଦଘାତରେ ଯେତିକି ଲୋକ ମରୁଛନ୍ତି, ତାଠୁ ଅଧିକା ଲୋକ ମରୁଛନ୍ତି ରୋଡ଼ ଆକ୍ସିଡେଣ୍ଟରେ। ଯଦି ସେତିକିରେ ଆମେ ବୁଦ୍ଧି ନ ଶିଖିବା, ତାହେଲେ ଆଉ କ'ଣ କରିବା? ତେଣୁ ମୁଁ ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପଡ଼ିବ। ପ୍ରଥମେ ଲୋକମାନଙ୍କୁ ଟିକେ କଷ୍ଟ ଭୋଗ କରିବାକୁ ପଡ଼ିପାରେ, କିନ୍ତୁ ଥରେ ଲୋକ ଯେତେବେଳେ ଜାଣିବେ, ସଚେତନ ହେବେ ଏବଂ ଆଇନ ଅନୁସାରେ କାମ କରିବେ, ସେତେବେଳେ ଆମକୁ କାହିଁକି ଜୋରିମାନା ଆଦାୟ କରିବାକୁ ପଡ଼ିବ? ଆମକୁ ଜୋରିମାନା ଆଦାୟ କରିବାକୁ ଭଲ ଲାଗୁନାହିଁ, କିନ୍ତୁ ଆମକୁ ଗୋଟେ ସମାଜ ଏବଂ ସରକାର ସାମ୍ବିଧାନିକ ବ୍ୟବସ୍ଥା ଦାୟିତ୍ୱ ଦେଇଛି, କର୍ତ୍ତବ୍ୟ ଦେଇଛି ଯେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। ଆମେ ଖାଲି ଚୁପଚାପ ବସିପାରିବୁନି। ଆଇନ କାର୍ଯ୍ୟକାରୀ କରାଯିବା ଦରକାର। ଏଠି ଦୁର୍ଘଟଣା ଯେଉଁଭଳି ଘଟୁଛି ତାକୁ କମେଇବା ଦରକାର, ରାସ୍ତାକୁ ସଂଗଠିତ କରିବା ଦରକାର। ଏ ଦାୟିତ୍ୱରେ ସମସ୍ତେ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।